24 ନିର୍ବାଚନରେ କାହାର ହେବ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଆସନ? 2000 ପରେ 2019ରେ ବାଜିମାତ କରିଥିଲା ବିଜେପି। ମୁକେଶ ମହାଲିଙ୍ଗ ବିଜେପି ଟିକେଟରେ ଲଢ଼ି ଜିତିଥିଲେ। 24 ନିର୍ବାଚନରେ ମଧ୍ୟ ପୁଣି ଥରେ ମହାଲିଙ୍ଗଙ୍କ ଉପରେ ଭରସା କରିଛି ଦଳ। ଅନ୍ୟପଟେ ଲୋଇସିଂହା ହାତେଇବାକୁ ବିଜେଡି ଓ କଂଗ୍ରେସ ଏଥର ଦେଇଛନ୍ତି ନୂଆ ପ୍ରାର୍ଥୀ। ତାହେଲେ ଜିତାପଟ ହେବ କାହାର, ଦେଖନ୍ତୁ।
ଲୋଇସିଂହା ଆସନରେ ତ୍ରିମୁଖୀ ଲଢ଼େଇ, ବିଜେପି କବ୍ଜାରେ ରହିଛି ଲୋଇସିଂହା। 24ରେ ଚେକ୍ ଦେବେ କି ବିଜେଡି କଂଗ୍ରେସର ନୂଆ ପ୍ରାର୍ଥୀ? 24 ନିର୍ବାଚନରେ କାହାର ହେବ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଆସନ? ବର୍ତ୍ତମାନ ବିଜେପି କବ୍ଜାରେ ଥିବା ଲୋଇସିଂହାରେ ପ୍ରାର୍ଥୀ ରିପିଟ୍ କରିଛି ବିଜେପି। ଏହି ଆସନରେ ଅଧିକାଂଶ ସମୟରେ ବିଜେଡି କଂଗ୍ରେସ ଟକ୍କର ହେଉଥିବା ବେଳେ 2019ରେ ବୈଜ୍ଞାନିକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପ୍ରାର୍ଥୀ କରି ମାଷ୍ଟର କାର୍ଡ ଖେଳିଥିଲା ବିଜେପି। ତେଣୁ 24 ନିର୍ବାଚନରେ ମଧ୍ୟ ପୁଣି ଥରେ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପରେ ଭରସା କରିଛି ଦଳ। କେନ୍ଦ୍ର ସରକାରଙ୍କର ବିକାଶମୂଳକ ଯୋଜନାକୁ ପାଥେୟ କରି ଲୋକଙ୍କୁ ଭୋଟ ମାଗୁଛନ୍ତି ମୁକେଶ।
ତେବେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ମୁକୁଟ ପିନ୍ଧିବ, କିଏ ହେବ ବିଧାୟକ, ତାହା ତ ଆଗାମୀ ଫଳାଫଳ ହିଁ କହିବ। କିନ୍ତୁ ନିଜ ନିଜ ଦମ ଦେଖାଇବା ସହିତ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିପାରିବେ ସେ ନେଇ ପ୍ରଚାର ମଇଦାନରେ ଦମ ଦେଖାଉଛନ୍ତି ତିନି ଦଳର ହେଭିୱେଟ୍ ନେତା।
ତେବେ ଲୋଇସିଂହା ହାତେଇବାକୁ ବିଜେଡି ଓ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ଦେଇଛନ୍ତି। ବିଜେଡିର 2014ର ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ନିହାର ରଞ୍ଜନ ବେହେରା ଦୀର୍ଘ 10 ବର୍ଷ ଧରି ସଂଗଠନକୁ ବେଶ୍ ସୁଦୃଢ଼ କରିଚାଲିଛନ୍ତି। ନବୀନ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନିହାର। କଂଗ୍ରେସ ମଧ୍ୟ ନୂଆ ମୁହଁ ଭାବେ ଓମ୍ ପ୍ରକାଶ କୁମ୍ଭାରଙ୍କ ଉପରେ ଭରସା କରିଛି। କଂଗ୍ରେସର ସଂଗଠନ ମଜବୁତ ପାଇଁ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି ଓମ୍ ପ୍ରକାଶ। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ଓମ୍ ପ୍ରକାଶ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ 25 ବର୍ଷର ଶାସନ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛି ବିଜେଡି, ସେହିପରି ବିଜେପି ମଧ୍ୟ ମୋଦି ସରକାରର ଦିଆଯାଇଥିବା ଯୋଜନା ଏବଂ ଲୋକାଭିମୁଖୀ କାମକୁ ନେଇକି ଭୋଟ ଭିକ୍ଷା କରୁଛି। ଏବଂ ଉଭୟଙ୍କୁ ମାତ ଦେବା ପାଇଁ ବର୍ତ୍ତମାନ ଯିଏ କଂଗ୍ରେସର ବିଧାୟକ ଉଭୟ ସରକାରକୁ ଟାର୍ଗେଟ କରି ନିଜ ଆଡ଼କୁ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିପାରିବ ସେ ନେଇ ଦେଖାଉଛି ଦମ।
ଅଧିକାଂଶ ସମୟରେ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବା ଲୋଇସିଂହା ଭୋଟର 24 ନିର୍ବାଚନରେ କାହାକୁ ପସନ୍ଦ କରିବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବଲାଙ୍ଗୀର ନୂତନ ମିଶ୍ର, ନ୍ୟୁଜ୍ 7।
ନିହାର ରଞ୍ଜନ ବେହେରା, ମୁକେଶ ମହାଲିଙ୍ଗ ଏବଂ ଓମ୍ ପ୍ରକାଶ କୁମ୍ଭାରଙ୍କର କ'ଣ ରିଆକ୍ସନ ଆସି ଦେଖିବା, ତାପରେ ଆଗକୁ କଥା ରିଆକ୍ସନ ଦେଖିବା।
ଯେତେ କାମ ହେଇଥିଲା ସେଟା ଗୋଟେ ମୁଦ୍ଦା ରହୁଛି ଏବଂ 19ରୁ 24 ବିଧାୟକ ନଥାଇକି ବି ବିଲ୍, ବିଧାୟକ ନେଇ ଥାଇକରି ବିଲ୍ ଆମେ ଯେତିକି କାମ କରିଛୁ, ମାନେ ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଲାଗି, ଯେନ୍ଟାକି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଥିଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ, ଯେତିକି ବି ଆମେ ପ୍ରସ୍ତାବ ଦେଇଥିଲୁ ଆମର ନେତୃତ୍ୱ ମଣ୍ଡଳୀକୁ, ତାହା ସବୁ ଯେନ୍ଟା ସାଙ୍କସନ୍ ହେଇଛେ, ସେଟା ବି ଗୋଟେ ମୁଦ୍ଦା କରିଛୁ। ଯେହେତୁ ନବୀନ ପଟ୍ଟନାୟକ ଆମର ଲୋଇସିଂହାକେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ବୋଲିକି ବହୁତ ଅନୁଦାନ ଆସିଛେ। ଏବଂ ରାଜ୍ୟ ସରକାର ଯେଉଁ ଯୋଜନା ଆମର ସବୁ ରହିଛେ, ଜନସାଧାରଣ ପ୍ରତ୍ୟେକ ବର୍ଗ ଲୋକଙ୍କ ଲାଗି, ପ୍ରତ୍ୟେକ କ୍ଷେତ୍ର ଲାଗି ଯେଉଁ ଯୋଜନା ମାନେ ସବୁ କରାଯାଏ, ତାକୁ ଆଧାର କରିକି ଆମେ ଲୋକଙ୍କ ପାଖେ ଯାଉଛୁ।
ତ ଲୋଇସିଂହା ପାଇଁ ମୋର ଭିଜନ ହେଲା ଯେ ଗାଁକୁ ପାଣି ଟିକେ, ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ଆଉ କ୍ଷେତକୁ ପାଣି। ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଗତ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଆଜି କ୍ଷେତକୁ ସମ୍ପୂର୍ଣ୍ଣ ଭାବରେ ପାଣି ଟିକେ ମିଳିପାରିଲା ନାହିଁ। ଲୋଅର ସୁକ୍ତେଲ ପ୍ରୋଜେକ୍ଟ କଲେ, ଲୋଅର ସୁକ୍ତେଲର ବିସ୍ଥାପନ ସମସ୍ୟା ରହିଲା। ଲୋଅର ସୁକ୍ତେଲ ପ୍ରୋଜେକ୍ଟରେ ଡିପିଆର୍ରେ ମୋର ନିର୍ବାଚନ ମଣ୍ଡଳୀର ଲୋଇସିଂହା, ଆଗଲପୁର, ପଇଁତଲାର ବହୁତ ଗାଁକୁ ଛାଡ଼ିଦେଲେ। ତ ଏଇ କ୍ଷେତକୁ କେମିତି ପାଣି ଟିକେ ମିଳିବ, ଏଇଟା ଆମର ପ୍ରାଥମିକତା।
ଲୋଇସିଂହାକୁ ନେଲେ ପ୍ରଥମ ଶିକ୍ଷାକେ ଆମେ ଗୁରୁତ୍ୱ ଦେମୁ, ତାର ସାଙ୍ଗେ ସାଙ୍ଗେ ଜଳସେଚନ ପ୍ରକଳ୍ପ ଗୁରୁତ୍ୱ ଦେବୁ ଏବଂ ଚାଷୀ ଉପରେ ଓ ବେକାରୀ ସମସ୍ୟା ଉପରେ ଆମେ ଗୁରୁତ୍ୱ ଦେବୁ।